ବହୁଚର୍ଚ୍ଚିତ ପୁରୀ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ଅଗ୍ନିକାଣ୍ଡ ଘଟଣାର ତଦନ୍ତ ଚାଲିଥିବା ବେଳେ ଏହାର ରିପୋର୍ଟ ପ୍ରଶାସନ ପାଖରେ ହସ୍ତଗତ ହୋଇଛି। ମାର୍କେଟ କମ୍ପ୍ଲେକ୍ସର ଜମି ମାଲିକାନାକୁ ନେଇ ତଦନ୍ତ ଚାଲିଥିବା ବେଳେ କ୍ଷୟକ୍ଷତି ମଧ୍ୟ ଆକଳନ କରାଯାଉଛି। ମାର୍କେଟ କମ୍ପ୍ଲେକ୍ସର ଜମି ଜଗନ୍ନାଥ ମହାପ୍ରଭୁଙ୍କ ନାମରେ ଥିବା ଜଣାପଡ଼ିବା ବେଳେ ଏହା କେଉଁ ସୂତ୍ରରେ ମାର୍କେଟ କମ୍ପ୍ଲେକ୍ସ ମାଲିକ ହାତେଇଛନ୍ତି ସେ ନେଇ ତଦନ୍ତ କରାଯାଉଛି। ବଡ଼ଦାଣ୍ଡ ସମୁଦ୍ରକୂଳ ଅଞ୍ଚଳରେ ଶହ ଶହ ହୋଟେଲ, ଲଜ୍, ସପିଂ ମଲ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ।
ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ଘଟଣା ପରେ ପୁରୀ ସହରରେ ଥିବା ବିଭିନ୍ନ ହୋଟେଲ, ଲଜ୍ ଏବଂ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନେଇ ବଡ଼ ପ୍ରଶ୍ନ ଠିଆ ହୋଇଛି। ବଡ଼ଦାଣ୍ଡ ସମୁଦ୍ରକୂଳ ଅଞ୍ଚଳରେ ଶହ ଶହ ହୋଟେଲ, ଲଜ୍, ସପିଂ ମଲ୍ ବିନା ଅଗ୍ନି ନିରାପତ୍ତା ବ୍ୟବସ୍ଥାରେ ଚାଲୁଥିବା ଜଣାପଡ଼ିଛି। ସହରରେ 3000ରୁ ଅଧିକ ହୋଟେଲ, ଲଜିଂ ସହିତ ବ୍ୟବସାୟିକ ପ୍ରତିଷ୍ଠାନର କୋଠା ରହିଛି। ଅଗ୍ନିଶମ ବିଭାଗ ପକ୍ଷରୁ ଯାଞ୍ଚ କରାଯାଇ ମାତ୍ର 300 ଅନୁଷ୍ଠାନକୁ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ପାଇବାକୁ ଯୋଗ୍ୟ ବୋଲି ଚିହ୍ନଟ କରାଯାଇଛି। ଏହି 300ରୁ ମାତ୍ର 13ଟି ଅନୁଷ୍ଠାନ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ନେଇଛନ୍ତି। ବାରମ୍ବାର ନୋଟିସ୍ ହେଲେ ବି ଏହାକୁ କେହି ଖାତିର କରୁନାହାନ୍ତି। ପୂର୍ବରୁ ଅନେକ ଅନୁଷ୍ଠାନ ଏବଂ ବୁଦ୍ଧିଜୀବୀଙ୍କ ପକ୍ଷରୁ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିବା ବେଳେ ଏନେଇ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଚୁପ୍ ରହିବା ସମସ୍ତଙ୍କୁ ତାଜୁବ କରିଛି।
ଭିତର ଅବସ୍ଥା ତ ଭୟ ଲାଗୁଛି ଦେଖିଲେ। ଭିତର ଅବସ୍ଥା ଯାହା ହେଇଛି, ଯାହା ତ ଥିଲା ଆମ ଆଗ ପଟ ତ କିଛି କ୍ଷତି ହେଇନି, ଯାହା ଥିଲା ତାକୁ କାଲି ଜିନିଷ ଅଧେ କାଢ଼ିକି ନେଇଯାଇଛୁ, ଆଉ ଯାହା ସବୁ ତ ନଷ୍ଟ ହେଇଛି। ଆଉ ତ କହୁଛନ୍ତି ଠାକୁର କ'ଣ ଥିଲେ, ଠାକୁରକୁ କାଢ଼ିକି ଅନ୍ୟ କେଉଁଠି ପ୍ରତିଷ୍ଠା କରିଛନ୍ତି। ଆଉ
ତାର ମୁଖ୍ୟ କାରଣ ହେଉଛି ଫାୟାର ସେଫ୍ଟି ମେଜର ନଥିଲା ଏବଂ ଦ୍ୱିତୀୟ କଥାଟି ହେଉଛି ପୁରୀରେ ଶ୍ରୀମନ୍ଦିର ଠାରୁ ଡାକ୍ତରଖାନା ଛକ ପର୍ଯ୍ୟନ୍ତ ପ୍ରାୟ ଶତାଧିକ ପୁରୁଣା କୋଠା ରହିଛି, ଯେଉଁ କୋଠାରେ ଆବଶ୍ୟକତା ଅନୁସାରେ ଫାୟାର ଷ୍ଟେସନ ଫାୟାରର ନିୟମ ଲାଗୁ କରାଯାଇନି, ପିକେଡିଏର ନିୟମ ମଧ୍ୟ ଲାଗୁ କରାଯାଇନି, ଏଣ୍ଟ୍ରି ଏକ୍ଜିଟ୍ ମଧ୍ୟ ସେଇ କୋଠାରେ ନାହିଁ।
ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ଘଟଣା ପରେ ଏବେ ବହୁ ଚାଞ୍ଚଲ୍ୟକର ତଥ୍ୟ ପଦାକୁ ଆସୁଛି। ମାର୍କେଟ କମ୍ପ୍ଲେକ୍ସ ପଛରେ ଥିବା ପ୍ରଭୁ କର୍ଣ୍ଣାମେଶ୍ୱର ମନ୍ଦିରର ଜାଗାକୁ ମାର୍କେଟ କମ୍ପ୍ଲେକ୍ସ ମାଲିକ ଜୋର ଜବରଦସ୍ତ ମାଡ଼ି ବସି ବ୍ୟବସାୟ କରୁଥିବା ଅଭିଯୋଗ ହୋଇଛି। ତେବେ ଠାକୁରଙ୍କ ଜମି ଉଦ୍ଧାର ପାଇଁ ବିଭିନ୍ନ ମହଲରେ ଦାବି ଉଠିଛି। ଏ ଜମି ସମ୍ପର୍କରେ ଏବେ ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ଅଗ୍ନିକାଣ୍ଡ ଘଟଣାର ତଦନ୍ତ ରିପୋର୍ଟ ପ୍ରଶାସନର ହସ୍ତଗତ ହୋଇଛି। ମାର୍କେଟ କମ୍ପ୍ଲେକ୍ସର ଜମି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମରେ ଥିବା ଜଣାପଡ଼ିଛି। ଏଣୁ ଏହି ଜମି ମାର୍କେଟ କମ୍ପ୍ଲେକ୍ସ ମାଲିକ କିଭଳି ହାତେଇଲେ ସେ ନେଇ ତଦନ୍ତ ଆରମ୍ଭ କରିଛି ପ୍ରଶାସନ। ମାର୍କେଟ କମ୍ପ୍ଲେକ୍ସଟି ମୋଟ 25 ଡିସମିଲ ଜମିରେ ଥିବାବେଳେ 22 ଡିସମିଲ ମହାପ୍ରଭୁଙ୍କ ନାମରେ ଓ ମାତ୍ର 3 ଡିସିମିଲ ମାର୍କେଟ କମ୍ପ୍ଲେକ୍ସ ମାଲିକ ନାଁରେ ରହିଛି। ତେବେ ଏହି ଜମିକୁ ମାର୍କେଟ କମ୍ପ୍ଲେକ୍ସ ମାଲିକ ଶ୍ରୀମନ୍ଦିର ପ୍ରଶାସନଠାରୁ ଲିଜ୍ ଆକାରରେ ଆଣିଛନ୍ତି କି ବେଆଇନ ଭାବେ ଜବରଦଖଲ କରିଛନ୍ତି, ତାହା ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ସେପଟେ ଅଗ୍ନିକାଣ୍ଡର କ୍ଷୟକ୍ଷତି ରିପୋର୍ଟ ଖୁବ୍ ଶୀଘ୍ର ସ୍ୱତନ୍ତ୍ର ରିଲିଫ କମିଶନରକୁ ପ୍ରଦାନ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ନାଇଁ, ତାଙ୍କର ତ ଫାୟାର ସେଫ୍ଟି ବ୍ୟବସ୍ଥା ନଥିଲା, ଥିଲେ ଏପରି ଦୁର୍ଘଟଣା ହେଇନଥାନ୍ତା। କିନ୍ତୁ ଆମେ ଏଇ ଫାୟାର ସେଫ୍ଟି ଉପରେ ଆମେ ସମସ୍ତଙ୍କୁ ସଚେତନ କରାଉଛୁ, ଯେଉଁଟାକି ପୁରୀରେ କାହାର ବି ମଧ୍ୟ ଫାୟାର ସେଫ୍ଟି ଯେଉଁମାନଙ୍କର ଥାଉ କିମ୍ବା ନଥାଉ, ସେମାନଙ୍କୁ ଆମେ ବହୁତ ସଚେତନ କରୁଥିଲୁ। ଆମ ମନ ଇଚ୍ଛା ଆମେ କିଛି ଦେଉନୁ, ଯେଉଁଟାକି ଆମ ନ୍ୟାସନାଲ୍ ବିଲ୍ଡିଂ କୋଡ଼୍ ଅନୁସାରେ ଯାହା ସଜେସନ୍ ଆସୁଛି ତାକୁ ହିଁ ଦେଉଛୁ।
ଆଉ ଯେଉଁ ଆମର ହୋଟେଲ ଗୁଡ଼ିକ ରହିଛି, ସେ ହୋଟେଲ ଗୁଡ଼ିକର ଫାୟାର ସେଫ୍ଟି ନର୍ମସ୍ ରହିଛି କି ନାହିଁ, ତା ଛଡ଼ା ଯେତେ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଗ୍ରାଣ୍ଡ ରୋଡ଼ରେ ବୋଥ୍ ସାଇଡ଼୍ ରହିଛି, ତାର ଫାୟାର ସେଫ୍ଟି ନର୍ମସ୍ ସେମାନେ ମେଣ୍ଟେନ୍ କରୁଛନ୍ତି ନାହିଁ, ତାକୁ ବିଧିବଦ୍ଧ ତଦନ୍ତ କରାଯିବ। ଗୋଟେ କମିଟି ଗଠନ କରାଯାଇ ତାକୁ ଆମେ ଯାଞ୍ଚ କରାଯିବ, ଯାହାଫଳରେ ଫ୍ୟୁଚର ଏ ପ୍ରକାର ଅଘଟଣ ଆଉ ନ ଘଟିବା ପାଇଁ ଆମେ ଆଶା କରୁଛୁ।
ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ଅଗ୍ନିକାଣ୍ଡ ଘଟଣାରେ ଅନେକ ବ୍ୟବସାୟୀ ସର୍ବସ୍ୱାନ୍ତ ହୋଇଥିବା ବେଳେ ଏହା ପଛରେ ପ୍ରଶାସନର ଅବହେଳା ହିଁ ଦାୟୀ ବୋଲି ସ୍ପଷ୍ଟ ହୋଇଯାଇଛି। ତେବେ ଆଗାମୀ ଦିନରେ କୌଣସି ବଡ଼ ଅଘଟଣକୁ ପ୍ରଶାସନ ଅପେକ୍ଷା ନ କରି ତୁରନ୍ତ ସହରରେ ଥିବା ହୋଟେଲ, ଲଜିଂ ଏବଂ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନର କୋଠାଗୁଡ଼ିକରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।